ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ବାଣିଜ୍ୟ, ଅର୍ଥନୀତି, ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେବ। ପ୍ରତିରକ୍ଷା ସମ୍ବନ୍ଧୀୟ ନେଇ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଭାରତକୁ ଚାଳକବିହୀନ ଡ୍ରୋନ୍ ଯୋଗାଣ ସହ ଆମେରିକା ସହଭାଗିତାରେ ଭାରତରେ ଯୁଦ୍ଧ ବିମାନ F-16 ବିମାନ ନିର୍ମାଣ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ 1:30 ମିନିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ 20 ମିନିଟ୍ ଆଲୋଚନା ହେବ। ଏହାପରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ କଥାବାର୍ତ୍ତା ଆରମ୍ଭ ହେବ, ଯେଉଁଥିରେ ଦୁଇ ଦେଶର ପ୍ରମୁଖ ଅଧିକାରୀ ସାମିଲ ରହିବେ। ଏହାପରେ ଉଭୟଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ରହିଛି। ପ୍ରେସମିଟ୍ ପରେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ପ୍ରଥମ ରାଜନୈତିକ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ହ୍ୱାଇଟ୍ ହାଉସ୍ ପକ୍ଷରୁ ରାତ୍ରି ଭୋଜନର ଆୟୋଜନ କରାଯାଇଛି। ସେପଟେ ଭାରତ ଆମେରିକା ସମ୍ପର୍କ ନେଇ ତୀକ୍ଷ୍ଣ ଦୃଷ୍ଟି ରଖିଛି ପଡ଼ୋଶୀ ଚୀନ। ମୁଖ୍ୟତଃ ପ୍ରତିରକ୍ଷା ସମ୍ବନ୍ଧୀୟ ଚୁକ୍ତି ଉପରେ ଚୀନ ନଜର ରଖିଛି। ଭାରତରେ F-16 ବିମାନ ନିର୍ମାଣ ନେଇ ଆଲୋଚନା ପୂର୍ବରୁ ନିଷ୍ପତ୍ତି ହୋଇସାରିଥିବା କହିଛନ୍ତି ଚୀନ ପେକିଂ ବିଶ୍ୱବିଦ୍ୟାଳୟ ପ୍ରଫେସର ହାନ୍ ହୁଆ। ତେବେ F-16 ବିମାନ ଚୁକ୍ତି ତୁଳନାରେ ଡ୍ରୋନ୍ କିଣିବା ଚୁକ୍ତି ଅଧିକ ଗୁରୁତ୍ୱ ରଖୁଛି। ଏହା ଫଳରେ ପୁରା ଭାରତ ମହାସାଗର ଉପରେ ଭାରତ ନଜର ରଖିପାରିବ ବୋଲି ସେ କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ ଭର୍ଜିନିଆରେ ରହୁଥିବା ଭାରତୀୟଙ୍କୁ ସାକ୍ଷାତ କରିଥିଲେ ମୋଦି। ଏହି ଅବସରରେ ପାକ୍ ବିରୋଧରେ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗ ଉଠାଇଥିଲେ। ପାକିସ୍ତାନ ଉପରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍କୁ ବିଶ୍ୱର କୌଣସି ଦେଶ ବିରୋଧ କରିନାହାନ୍ତି। ଏହାଦ୍ୱାରା ପ୍ରମାଣ ହେଉଛି ଯେ ଭାରତ ନିଜର ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେବାକୁ ପଛକୁ ହଟିବନି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ସାରା ବିଶ୍ୱ ଭାରତର ଶକ୍ତି କ'ଣ ଜାଣିଯାଇଛନ୍ତି। ସାରା ଦୁନିଆ ଭାରତର ଧୈର୍ଯ୍ୟ ଦେଖିସାରିଛି। ଆବଶ୍ୟକ ସ୍ଥଳେ ଆତଙ୍କବାଦର ମୁକାବିଲା କରିବାରେ ଶକ୍ତି ଓ ପରାକ୍ରମ ମଧ୍ୟ ଭାରତ ଦେଖାଇ ପାରିବ ବୋଲି କହିଛନ୍ତି ମୋଦି। ଏନ୍ଡିଏ ସରକାରଙ୍କ 3 ବର୍ଷ ଶାସନକାଳ କଥା ଉଠାଇବାକୁ ଭୁଲିନଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେ କହିଥିଲେ, 3 ବର୍ଷର କାର୍ଯ୍ୟକାଳରେ ବର୍ତ୍ତମାନର ସରକାର ଉପରେ ଦୁର୍ନୀତି ନେଇ ଗୋଟିଏ ବି ଦାଗ ଲାଗିନାହିଁ। ଭାରତ ଦ୍ରୁତ ଗତିରେ ଆଗେଇ ଚାଲିଛି। ୱାଶିଂଟନରେ ଆମେରିକାର 20ଟି ନାମୀ କମ୍ପାନୀର ସିଇଓଙ୍କ ସହ ଆଲୋଚନା କରିଥିଲେ ମୋଦି। ଜିଏସ୍ଟିକୁ ଗେମ୍ ଚେଞ୍ଜର ବୋଲି କହିବା ସହ ଭାରତରେ ପୁଞ୍ଜି ନିବେଶ କରିବାକୁ ଶିଳ୍ପପତିଙ୍କୁ ସେ ଆମନ୍ତ୍ରିତ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଇଦ୍ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି ଲୋକେ। ତେବେ କିଛି ସ୍ଥାନରେ ନମାଜ ପାଠ ପରେ ଉତ୍ତେଜନା ଦେଖାଦେଇଥିଲା। ସୁରକ୍ଷାକର୍ମୀଙ୍କ ଉପରେ ପଥରମାଡ଼ କରିଥିଲେ ଆନ୍ଦୋଳନକାରୀ। ଅନନ୍ତନାଗ, ସପୋର, କୁଲଗାମ, ପୁଲବାମା ଏବଂ ପଟନରେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇ 10 ପ୍ରଦର୍ଶନକାରୀ ଆହତ ହୋଇଛନ୍ତି। ଅନନ୍ତନାଗରେ ନମାଜ ପାଠ ପରେ ପରେ ପୋଲିସ ଉପରକୁ ପଥରମାଡ଼ କରିଥିଲେ ପ୍ରଦର୍ଶନକାରୀ। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ପ୍ରାୟ 1 ଘଣ୍ଟା ଧରି ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ସୋପର ଓ ପଟନ ସହରରେ ନମାଜ ପାଠ ପରେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଥିବା ଖବର ମିଳିଥିଲା। ପଥରମାଡ଼ କରୁଥିବା ଆନ୍ଦୋଳନକାରୀଙ୍କୁ ସାମ୍ନା କରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏହିସବୁ ଛୋଟମୋଟ ଘଟଣାକୁ ବାଦ୍ ଦେଲେ କାଶ୍ମୀରର ଅନ୍ୟ ସବୁ ସ୍ଥାନଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବେ ଇଦ୍ ଉତ୍ସବ ପାଳନ ହୋଇଛି। ରାଷ୍ଟ୍ରପତି ନିର୍ବାଚନର ପ୍ରଚାର ପାଇଁ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ ଆସନ୍ତା 28 ତାରିଖରେ ଯିବେ ଜାମ୍ମୁ କାଶ୍ମୀର ଶ୍ରୀନଗର। ଜାମ୍ମୁ କାଶ୍ମୀରରେ ଥିବା ଏନ୍ଡିଏ ସମର୍ଥିତ ସ୍ୱାଧୀନ ଆଞ୍ଚଳିକ ଦଳ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ନେଇ ସମର୍ଥନ ଆଶାରେ ରାମନାଥ ଏହି ଗସ୍ତରେ ଯିବେ। ତାଙ୍କ ସହ ଦଳର ଅନ୍ୟ ପ୍ରମୁଖ ନେତା ଭେଙ୍କୟା ନାଇଡୁ ଓ ଜିତେନ୍ଦ୍ର ସିଂ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ରର ବାଇକୁଲା ଜେଲ୍ରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଜେଲ୍ରେ ଥିବା ପ୍ରାୟ 200 ଅନ୍ତେବାସୀ ଆନ୍ଦୋଳନ କରିବା ସହ ଜଳାପୋଡ଼ା କରିଥିଲେ। ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଥିଲେ ଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡର ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ। ଘଟଣାରେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଅନ୍ତେବାସୀଙ୍କ ମୃତ୍ୟୁ ଘଟଣାରେ ଜେଲର ସମେତ 6 କର୍ମଚାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ମହାରାଷ୍ଟ୍ର ଦେବକୁଣ୍ଡ ଦେଖିବାକୁ ଯାଇ ଫସିଥିବା 55 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ମୁମ୍ବାଇଠାରୁ 50 କିଲୋମିଟର ଦୂରରେ ଥିବା ଦେବକୁଣ୍ଡ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ ଛାତ୍ରଛାତ୍ରୀ। ପର୍ବତ ଚଢ଼ିବା ପାଇଁ କୁଣ୍ଡାଲିକା ନଦୀ ପାର ହୋଇଯାଇଥିଲେ। ତେବେ ପ୍ରବଳ ବର୍ଷା ଯୋଗୁଁ ସେମାନେ ଆରପାରିରେ ଫସି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। କୈଳାସ ମାନସ ସରୋବର ଯାତ୍ରାରେ ଭାରତୀୟ ଶ୍ରଦ୍ଧାଳୁଙ୍କୁ ବାଧା ସୃଷ୍ଟି କରିବା ଘଟଣାରେ ପ୍ରତିକ୍ରିୟା ରଖିଛି ଚୀନ ବୈଦେଶିକ ବିଭାଗ। ଏ ମାମଲାରେ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିବା କହିଛନ୍ତି ଚୀନ ବୈଦେଶିକ ବିଭାଗ କର୍ତ୍ତୃପକ୍ଷ। ନାଥୁଲା ପାସ୍ ଦେଇ ତୀର୍ଥଯାତ୍ରୀମାନେ ତିବ୍ବତରେ ଥିବା ମାନସ ସରୋବରକୁ ଦର୍ଶନ କରିଥାନ୍ତି। ତେବେ ଯିବା ରାସ୍ତାରେ ଭୂସ୍ଖଳନ ଯୋଗୁଁ ତୀର୍ଥଯାତ୍ରୀମାନଙ୍କୁ ଅଟକା ଯାଇଥିବା ନେଇ ସ୍ପଷ୍ଟୀକରଣ ଦେଇଛି ଚୀନ ବୈଦେଶିକ ବିଭାଗ। ଆମେରିକାର ସିଆଟେଲରେ ଚାଲିଥିବା ମିସ୍ ୱାର୍ଲଡ 2017 ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଆସାମର ରିଷିତା ବରୁଆ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ରିଷିତା ବରୁଆଙ୍କ ଘର ଆସାମର ଜୋରହାଟରେ। ଆସାମରୁ ପ୍ରଥମ ମଡେଲ ଭାବରେ ରିଷିତା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହା ପୂର୍ବରୁ ରିଷିତା ମିସ୍ ୱାର୍ଲଡ ଓ ମିସ୍ ସାଉଥ ଏସିଆର ମୁକୁଟ ବିଜୟିନୀ ହୋଇସାରିଛନ୍ତି।
ହିମାଚଳ ପ୍ରଦେଶ ସିମଲାରେ ଏକ ପାହାଡ଼ ଉପରେ ଥିବା ସଡ଼କରୁ ଗାଡ଼ି ଖସିଯିବା ଫଳରେ ପାଖାପାଖି 7 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସିମଲା ବୁଲିବାକୁ ଆସିଥିବା କିଛି ଯାତ୍ରୀମାନେ ଏକ ଜିପ୍ରେ ବିପଦସଂକୁଳ ପାହାଡ଼ିଆ ରାସ୍ତାକୁ ଅତିକ୍ରମ କରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଭାରତୀୟ ଯୁବବର୍ଗଙ୍କୁ ଅଧିକ କୁଶଳୀ ଓ ଦକ୍ଷ କରିବା ଉଦ୍ଦେଶ୍ୟରେ ସ୍କିଲ୍ ଇଣ୍ଡିଆ ମିଶନ ଅପରେସନ ପକ୍ଷରୁ କରାଯାଇଥିବା 250 ମିଲିୟନ ଆମେରିକୀୟ ଡଲାର ଋଣକୁ ବିଶ୍ୱବ୍ୟାଙ୍କ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ଭାରତୀୟ ଅର୍ଥନୀତିକୁ ଅଧିକ ମଜବୁତ କରିବା ଓ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଦେଶର ଯୁବବର୍ଗଙ୍କୁ ଅଧିକ ସକ୍ଷମ ଓ କୁଶଳୀ କରିବା ଉଦ୍ଦେଶ୍ୟରେ ଏହି ଅର୍ଥକୁ ବିନିଯୋଗ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତରେ 15ରୁ 19 ବର୍ଷ ମଧ୍ୟରେ ଥିବା ପ୍ରାୟ 1 କୋଟି 20 ଲକ୍ଷ ଯୁବକଙ୍କୁ ତାଲିମ ପ୍ରଦାନ କରାଯିବ। ଦାର୍ଜିଲିଂରେ ଏବେ ବି ଲାଗି ରହିଛି ଅଶାନ୍ତ ପରିସ୍ଥିତି। ଦାର୍ଜିଲିଂ ବନ୍ଦ ଆଜି ଆସି 11 ଦିନରେ ପହଞ୍ଚିଛି। ତେବେ ମୁସଲିମଙ୍କ ପବିତ୍ର ଇଦ୍ ପର୍ବ ଅବସରରେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟା ପାଇଁ ବନ୍ଦକୁ ପ୍ରତ୍ୟାହୃତ କରାଯାଇଛି। ସେପଟେ ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଦାବି ସହ ଦାର୍ଜିଲିଂରୁ ସୁରକ୍ଷା କର୍ମୀମାନଙ୍କୁ ପ୍ରତ୍ୟାହାର କରିବା ସହ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ମଧ୍ୟ ମୋର୍ଚ୍ଚା ଦାବି ରଖିଛି। 10 ଦିନ ହେବ ଦାର୍ଜିଲିଂରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
ଜର୍ମାନୀରେ ଚାଲିଥିବା ଜୁନିୟର ସୁଟିଂ ୱାର୍ଲଡ ଚାମ୍ପିୟନସିପ୍ର 10 ମିଟର ଏୟାର ପିସ୍ତଲ ବର୍ଗରେ ଭାରତର ୟଶସ୍ୱିନୀ ସିଂ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଚଣ୍ଡିଗଡ଼ର 20 ବର୍ଷିୟା ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ ସହ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସମର୍ଥ ହୋଇଛନ୍ତି। ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ୍ ଫେଡେରେସନ ଏହି ଇଭେଣ୍ଟର ଆୟୋଜନ କରିଥିଲା। ପ୍ରତିଯୋଗିତାରେ ଭାରତକୁ 2ଟି ସ୍ୱର୍ଣ୍ଣ ଓ ଗୋଟିଏ ଲେଖାଏଁ ବ୍ରୋଞ୍ଜ ଓ ରୌପ୍ୟ ପଦକ ମିଳିଛି। ଚାଇନା ପରେ ଭାରତ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ମିଥାଲି ରାଜ ମହିଳା କ୍ରିକେଟ ଜଗତରେ ଏକ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ମିଥାଲି ଦ୍ୱିତୀୟ ମହିଳା କ୍ରିକେଟର ଭାବେ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିବାର ଗୌରବ ଲାଭ କରିଛନ୍ତି। ନିକଟରେ ଇଂଲଣ୍ଡରେ ଚାଲିଥିବା ମହିଳା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ଭାରତ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଦଳ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ମିଥାଲି 71 ରନ୍ କରି not out ରହିବା ସହ ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ତେବେ ମିଥାଲି ଲଗାତାର 7ଟି ଆନ୍ତର୍ଜାତିକ ଦିନିକିଆ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ସ୍ୱିଡିଶ ଟେନିସ୍ ତାରକା ରୋଜର ଫେଡେରର ନିଜ କ୍ୟାରିୟରର 100ତମ ଟାଇଟଲ ହାସଲ କରିଛନ୍ତି। ନିକଟରେ ରୋଜର ହାଲେ ଓପନ୍ ସିରିଜ୍ରେ ନିଜର ପ୍ରତିପକ୍ଷ ଆଲେକ୍ଜାଣ୍ଡାର ଭେରୋଜଙ୍କୁ 6-1, 6-3 ସେଟ୍ରେ ପରାସ୍ତ କରି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହି ବିଜୟ ସହ ଫେଡେରର ହାଲେ ଓପନ୍ ଟାଇଟଲକୁ 9 ଥର ଜିତିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। ଟେନିସ୍ ଜଗତରେ ଦଶମ ଖେଳାଳି ଭାବେ ରୋଜର ଫେଡେରର ଏହି ସଫଳତା ହାସଲ କରିଛନ୍ତି। ଗତ ସପ୍ତାହରେ ଅନିଲ କୁମ୍ବଲେ ଭାରତୀୟ ଦଳର କୋଚ୍ ପଦ ପାଇଁ ଛାଡ଼ିବା ପରେ ତାଙ୍କ ସ୍ଥାନ ନେବା ପାଇଁ ବିସିସିଆଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିସିସିଆଇ ଦ୍ୱାରା ନିଯୁକ୍ତ କ୍ରିକେଟ ଆଡଭାଇଜରୀ କମିଟିର ସଦସ୍ୟ ସୌରଭ ଗାଙ୍ଗୁଲି ଭାରତୀୟ ଦଳର କୋଚ୍ ପଦ ପାଇଁ ସର୍ତ୍ତାବଳୀ ଘୋଷଣା କରିଛନ୍ତି। ସୌରଭଙ୍କ ପ୍ରଥମ ସର୍ତ୍ତ ଅନୁସାରେ ଯିଏ ଦଳକୁ ମ୍ୟାଚ୍ ଜିତାଇ ପାରିବାରେ ସକ୍ଷମ ଥିବେ, ସେମାନଙ୍କୁ କୋଚ୍ ପଦ ପାଇଁ ପ୍ରାଧାନ୍ୟ ଦିଆଯିବ। ସେପଟେ ଦଳର କୋଚ୍ ପଦ ପାଇଁ ଆବେଦନର ଶେଷ ତାରିଖକୁ ଆସନ୍ତା ଜୁଲାଇ 9 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଆଗରୁ ଭାରତୀୟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ, ପୂର୍ବତନ ଅଷ୍ଟ୍ରେଲୀୟ ଖେଳାଳି ଟମ୍ ମୁଡି, ଡୋଡା ଗଣେଶ ଓ ରିଚାର୍ଡ ପିବସ୍ କୋଚ୍ ପଦ ପାଇଁ ଆବେଦନ କରିସାରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଓପନର ଆଜିଙ୍କ୍ୟ ରାହାଣେଙ୍କ ଶତକ ବଳରେ ଭାରତ 105 ରନ୍ରେ ଘରୋଇ ଦଳକୁ ପରାସ୍ତ କରିଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଧାର୍ଯ୍ୟ 43 ଓଭରରେ ୱେଷ୍ଟଇଣ୍ଡିଜ୍ ଆଗରେ 310 ରନ୍ର ଟାର୍ଗେଟ୍ ରଖିଥିଲା। ଜବାବରେ କାରିବିଆନ୍ ଦଳ 6 ୱିକେଟ୍ ହରାଇ ନିର୍ଦ୍ଧାରିତ ଓଭରରେ ମାତ୍ର 205 ରନ୍ରେ ସୀମିତ ରହିଯାଇଥିଲା। ଏହି ମ୍ୟାଚ୍ରେ 103 ରନ୍ର ଶତକୀୟ ଇନିଂସ ପାଇଁ ରାହାଣେଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଅଗ୍ରଣୀ ଲାଭ କରିଛି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ସୋସିଆଲ ମିଡିଆରେ ନିଜର ପ୍ରାଧାନ୍ୟକୁ ଅବ୍ୟାହତ ରଖିଛନ୍ତି। ନିକଟରେ ଏକ ରିସର୍ଚ୍ଚରେ ଜଣାପଡ଼ିଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ବିରାଟ ଦ୍ୱିତୀୟ ଲୋକପ୍ରିୟ ସେଲିବ୍ରିଟିର ମାନ୍ୟତା ହାସଲ କରିଛନ୍ତି। ଲୋକପ୍ରିୟତା ଦୌଡ଼ରେ ବିରାଟ କୋହଲି ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ହରିୟାଣାର ମାନସୀ ଛିଲାର ବିଜୟିନୀ ହୋଇଛନ୍ତି। ଗତ ରବିବାର ମୁମ୍ବାଇର ୟଶରାଜ ଷ୍ଟୁଡିଓରେ ଅନୁଷ୍ଠିତ 54ତମ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2017 ସଂସ୍କରଣରେ ମାନସୀ ମିସ୍ ଇଣ୍ଡିଆ ହେବାର ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ଜାମ୍ମୁ କାଶ୍ମୀରର ସନା ଦୁଆ ଓ ବିହାରର ପ୍ରିୟଙ୍କା କୁମାରୀ ପ୍ରଥମ ଓ ଦ୍ୱିତୀୟ ରନର୍ସଅପ୍ ହୋଇଥିଲେ। ବଲିଉଡ୍ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଏବେ କାଲିଫର୍ଣ୍ଣିଆର ମାଲିବୁରେ ୱିକେଣ୍ଡ କଟାଉଛନ୍ତି। କ୍ୱାଣ୍ଟିକୋ ସିରିଏଲର ସହ କଳାକାର ୟାସ୍ମିନ୍ ଅଲ୍ ମସ୍ରି ଓ ଫିଲ୍ମ ନିର୍ମାତା ମୁବିନା ରାଟନେଙ୍କ ସହ ପ୍ରିୟଙ୍କା ଟାଇମ୍ ସେୟାର କରୁଥିବା ଫଟୋ ଇନ୍ଷ୍ଟାଗ୍ରାମରେ ସେୟାର କରିଛି ଦ ଗ୍ଲୋବାଲ ଆଇକନ୍। ଏହି ଗୋଟିଏ ଫଟୋରେ 3 ଜଣ କାର୍ରେ ବସିଥିବା ବେଳେ ଅନ୍ୟ ଏକ ଫଟୋରେ ମବିନାଙ୍କ ସହ ପ୍ରିୟଙ୍କା ବସିଛନ୍ତି। ପ୍ରିୟଙ୍କା ଏବେ ତାଙ୍କର ଦ୍ୱିତୀୟ ହଲିଉଡ୍ ଫିଲ୍ମ ଏ କିଡ୍ ଲାଇକ୍ ଜ୍ୟାକ୍ର ସୁଟିଂରେ ଆମେରିକାରେ ରହିଛନ୍ତି। ଅଭିନେତା ସିଦ୍ଧାର୍ଥ ମାଲହୋତ୍ରା ଓ ଜ୍ୟାକଲିନଙ୍କ ଅପକମିଂ ଫିଲ୍ମ ଏ ଜେଣ୍ଟଲମ୍ୟାନ୍ର ପ୍ରଥମ ଲୁକ୍ ପୋଷ୍ଟର ରିଲିଜ୍ ହୋଇଛି। ପୋଷ୍ଟରେ ସିଦ୍ଧାର୍ଥ ଓ ଜ୍ୟାକଲିନ୍ ମାୟାମିର ଏକ ସଡ଼କ ଉପରେ ଦୌଡ଼ୁଥିବା ବେଳେ ସିଦ୍ଧାର୍ଥଙ୍କ ଏକ ଡିଫରେଣ୍ଟ ପୋଜ୍ ରହିଛି। ଫିଲ୍ମର ପ୍ରଥମ ଲୁକ୍କୁ ଜ୍ୟାକଲିନ୍ ନିଜର ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି।
ରାଜ ନିଦିମୋରୁଙ୍କ ନିର୍ଦ୍ଦେଶିତ ଏହି ଜେଣ୍ଟଲମ୍ୟାନ୍ ଏକ ଆକ୍ସନ କମେଡି ଫିଲ୍ମ। ସିଦ୍ଧାର୍ଥ ଓ ଜ୍ୟାକଲିନଙ୍କ ବ୍ୟତୀତ ଏହି ଫିଲ୍ମରେ ଦର୍ଶନ କୁମାର ମଧ୍ୟ ନଜର ଆସିବେ। ତେବେ ଏହି ଫିଲ୍ମଟି ଆସନ୍ତା ଅଗଷ୍ଟ 25ରେ ରିଲିଜ୍ ହେବାକୁ ଯାଉଥିବା ଶୁଣିବାକୁ ମିଳିଛି।
କଟକ ନିଆଳିରେ ମେଣ୍ଢା ମୃତ୍ୟୁ ଆତଙ୍କ ଜାରି ରହିଛି। ଲୋକଙ୍କ ମନରେ ଏବେ ବି ଭୟ ରହିଛି। ଗାଁରେ ପହଞ୍ଚି ଅନୁଧ୍ୟାନ କରିଛି 3 ଜଣିଆ ପ୍ରାଣୀ ବିଶେଷଜ୍ଞ ଟିମ୍। ଏହି ବିଶେଷଜ୍ଞ ଟିମ୍ ସ୍ଥିତି ଅନୁଧ୍ୟାନ କରି ନମୁନା ସଂଗ୍ରହ କରିଛି। ଗତକାଲି ରାତିରେ ପୁଣି 3ଟି ମେଣ୍ଢା ମରିଥିବା ଜଣାପଡ଼ିଛି। ସେହିପରି ଅନ୍ୟ 2ଟି ମେଣ୍ଢା ଆହତ ହୋଇଛନ୍ତି। ମେଣ୍ଢାଙ୍କୁ ମାରି କଲିଜା ଖାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ କେଉଁ ଜନ୍ତୁ ଏଭଳି କରୁଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ନିଆଳି ରହସ୍ୟଜନକ ମେଣ୍ଢା ମଡ଼କ ଘଟଣାର ଅନୁଧ୍ୟାନ ପାଇଁ ଗଠନ ହୋଇଛି ଭିଲେଜ ଡିଫେନ୍ସ ଗାର୍ଡ। ଗ୍ରାମାଞ୍ଚଳର ଯୁବକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏଥିସହିତ ଟିମ୍ରେ ରହିବେ ଜଙ୍ଗଲ ବିଭାଗ, ନିଆଳି ତହସିଲଦାର ଏବଂ ଆଇଆଇସି। ଘଟଣା ପଛରେ ଜଙ୍ଗଲୀ ଜନ୍ତୁଙ୍କ ସମ୍ପୃକ୍ତି ଥିବା ସେ କହିଛନ୍ତି। ସେପଟେ ରାତିରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେବା ସହିତ ଲୋକଙ୍କୁ ଅଯଥା ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ଆମର ଯାହା ପ୍ରାଥମିକ ସୂଚନା ଆମ ପାଖରେ ଯାହା ମିଳିଛି, ଯାହାଟାକୁ ଆମର ଫରେଷ୍ଟ ଟିମ୍ ଯେଉଁଟା DFO range officer ମାନେ ଜନ୍ତା ବସିକିରି ତାକୁ ଚେଷ୍ଟା କରୁଥିଲେ କ'ଣ ଏଟା କେଉଁ ପ୍ରକାର ଜନ୍ତୁ ଅଛି ସେ ତାକୁ ଧରିବା ପାଇଁ। ଯଦି ଧରି ପାରିନାହାନ୍ତି, ତାର ପାଦ ଚିହ୍ନରୁ ସେମାନେ ଅନୁମାନ କରୁଛନ୍ତି ଗୋଟେ ଗ୍ରୁପ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ରାମଶିଆଳି କହୁଛନ୍ତି, ଗ୍ରୁପ୍ ଅଫ୍ ଇଏ ଉଲ୍ଫସ୍, ସେମାନେ ଆସିକିରି ଆଟାକ୍ କରୁଛନ୍ତି ରାତିରେ। ଆ ଦେହରେ କୌଣସି ଗୁଜବ ଉପରେ ବିଶ୍ୱାସ କରିବା ଦରକାର ନାହିଁ।
ଯେଉଁ ଯେଉଁ ଗାଁରେ ଏ ଘଟଣା ଘଟୁଛି, ସେ ଗାଁରେ କିଛି କିଛି ସ୍ୱେଚ୍ଛାସେବୀ ଯୁବକ ଏବଂ ଗାଁ ଲୋକଙ୍କୁ ନେଇକରି ଆମର ଯେଉଁ ଭିଲେଜ, ଆପଣଙ୍କର ଯେଉଁ ଭିଲେଜ ଡିଫେନ୍ସ ଫୋର୍ସ ଯେଉଁ ଅଛି, ଟିମ୍ ତିଆରି କରାଯାଏ, କିଛି କିଛି ଲୋକଙ୍କୁ ତାଙ୍କୁ ନିଅନ୍ତୁ। ଆମର ପୋଲିସ କର୍ମଚାରୀ ରହିବେ, ବନ ବିଭାଗର କର୍ମଚାରୀ ରହିବେ। ତେଣୁ ଆମେ ରାତିରେ ଦେଖିବା, ଜଗିବା, ଆମେ କେଉଁ କେଉଁ ବାଟ ଦେଇ ସେମାନେ ସେ ଯେଉଁ ଆସୁଛି, ଯାହା ଜଣାପଡ଼ୁଛି ସେଇଟା ଗୋଟିଏ ଜଙ୍ଗଲୀ ପଶୁ, ବର୍ତ୍ତମାନ ଯାହା ଜଣାପଡ଼ୁଛି।
ରହସ୍ୟଜନକ ମେଣ୍ଢା ମଡ଼କ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କୌଣସି ଅଜଣା ଜନ୍ତୁ ନୁହେଁ, ହେଟା ବାଘ ଆକ୍ରମଣରେ ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ସେ କହିଛନ୍ତି।
ଆମର ଯେ ଜିଲ୍ଲା ମୁଖ୍ୟ ପଶୁ ଡାକ୍ତର ଅଛନ୍ତି, CDPO, ତାଙ୍କୁ ପଚାରିଲି, ସେ କହିଲେ ନାଇଁ, ଆମେ ସନ୍ଦେହ କରୁଛୁ ଗୋଟେ ହେଟା ବାଘ ଟାଇପ୍ର ଜନ୍ତୁ ଆଜି ମେଣ୍ଢା ଗୁଡ଼ା ମାରିଦେଉଛି, ଆଉ ଯେଉଁ କଲିଜା ନେଇଯାଉଛି ସେଟା ମିଛ କଥା, କିନ୍ତୁ ମାରିବାଟା ସତ୍ୟ। ଆଉ ମୁଁ କହିଲି ଯଦି ମେଣ୍ଢା ମାରୁ, ଛେଳି କାହିଁ ମାରୁନି? ନା ଛେଳିର ଶିଙ୍ଗ ଅଛି ବୋଲି ତାଙ୍କୁ ସେ କରୁନି, କାଳେ ସେ ଶିଙ୍ଗରେ ଖୁଣିଦେବେ। ଏଇ ମେଣ୍ଢା ଗୁଡ଼ାକୁ ମାରିଦେଉଛି। 150 ଖଣ୍ଡେ ମେଣ୍ଢା ମାରିଲାଣି। ଗତକାଲି ରାତିରେ ମଧ୍ୟ 4-5ଟା ଗାଁରେ ଆଟାକ୍ କରିଛି। ଏ ଗୋଟେ ଅଦ୍ଭୁତ ରକମ ବ୍ରହ୍ମ ରାକ୍ଷସ, ତାର ମୁଣ୍ଡଟା ହେଉଛି ଛେଳି ଭଳିଆ, ଦେହଟା ହେଉଛି ମଣିଷ ଭଳିଆ। ସେ ଆଜିକାଲି ମେଣ୍ଢାକୁ ମାରିଦେଇ ତାର କଲିଜାଟା ଖାଇ ଦେଇକିରି ପଳାଉଛି। ସେମିତି କଥା ନୁହଁ, କିନ୍ତୁ ମେଣ୍ଢା ମାରିବାଟା ସତ୍ୟ। ମୁଁ CDOକୁ ଟେଲିଫୋନ୍ କରିଥିଲି, ମୁଁ କହିଲି କ'ଣ ହେଇଛି ଗୋଟେ ରିପୋର୍ଟ କର ବୋଲି କହିଛି ଆଜି।
ରାଷ୍ଟ୍ରପତି ନିର୍ବାଚନରେ ହୋଇପାରେ କ୍ରସ୍ ଭୋଟିଂ, ଏହି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଦିଲ୍ଲୀ ଆସିଥିବା ତାରା କହିଛନ୍ତି, ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କୁ ବହୁ ଜ୍ଞାନୀ ଗୁଣୀ ସମର୍ଥନ କରୁଛନ୍ତି। ବିଜେପି ଶିବସେନାର ବହୁ ସାଂସଦ ମୀରାଙ୍କୁ ଭୋଟ ଦେଇପାରନ୍ତି। ଏପରିକି ବିଜେଡିରୁ ବି କ୍ରସ୍ ଭୋଟିଂ ହେବ ବୋଲି ତାରା ଦାବି କରିଛନ୍ତି। ତାରାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ସେମିତି କିଛି ବିଜେଡିରେ ଘଟିବାର ନାହିଁ। ତାରା ବାହିନୀପତିଙ୍କ ଆଶା ଆଶାରେ ହିଁ ରହିଯିବ।
ବହୁତ ବିଜେପି ତାଙ୍କ ଦଳର ଇନକ୍ଲୁଡ଼ିଂ ଶିବସେନା ଅଲସୋ ବହୁତ ସାଂସଦ ବିଧାୟକ ଏଇଟା କ୍ରସ୍ ଭୋଟିଂ କରିବାର ବହୁତ ଚାନ୍ସ ଅଛି। ଓଡ଼ିଶାରେ ବି ସମ୍ଭାବନା ରହିଛି। ବିଜୁ ଜନତା ଦଳର ବହୁ ବିଧାୟକ ମୀରା କୁମାରୀଙ୍କୁ ଭୋଟ ଦେବାର ବହୁତ ଚାନ୍ସ ଅଛି ଏବଂ ଆଲୋଚନା ମଧ୍ୟ କରୁଛନ୍ତି।
ନା, ସେମିତି କୌଣସି ଘଟଣା ଘଟିବାର ନାହିଁ। ମାନନୀୟ ବିଧାୟକ ତାରା ବାହିନୀପତିଙ୍କର ଏ ସମ୍ପୂର୍ଣ୍ଣ ଆଶା ଆଶାରେ ହିଁ ରହିଯିବ। UPA ବହୁ ଆଶା କରୁଛି ଯେ କେଉଁଠୁ କେମିତି ଯଦି କ୍ରସ୍ ଭୋଟିଂ ହେଇଯାଆନ୍ତା, ତାହେଲେ ତାଙ୍କୁ ସେଇଟା ସୁହାନ୍ତା, କିନ୍ତୁ ସେପରି କୌଣସି ଘଟଣା ବିଜେଡ଼ିରେ ହେବାର ନାହିଁ।
ହାଇକମାଣ୍ଡଙ୍କ ଡାକରା ପାଇ ତାରା ବାହିନୀପତିଙ୍କ ସମେତ 7 ଜଣ କଂଗ୍ରେସ ବିଧାୟକ ଦିଲ୍ଲୀ ଆସିଛନ୍ତି। ଅନ୍ୟ 6 ଜଣ ହେଲେ ବିଧାୟକ ଭୁଜବଳ ମାଝୀ, ଯୋଗେଶ ସିଂ, ଚନ୍ଦ୍ରଶେଖର ମାଝୀ, ଅଂଶୁମାନ ମହାନ୍ତି, କୃଷ୍ଣଚନ୍ଦ୍ର ସାଗରିଆ ଏବଂ ଜାକବ ପ୍ରଧାନ। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀ ହୋଇଥିବା ମୀରା କୁମାରଙ୍କ ଲାଗି ପ୍ରସ୍ତାବକ ହେବା ପାଇଁ ଏମାନେ ଦିଲ୍ଲୀ ଆସିଥିବା ଜଣାପଡ଼ିଛି।
ଆମର ଓଡ଼ିଶା ପ୍ରଭାରୀ BK Hariprasad ଥିଲେ, ଆଉ ଆଡ଼ଭୋକେଟ୍ ଜଣେ ଥିଲେ।
ଏବଂ AICCର ଆଉ କିଛି କର୍ମକର୍ତ୍ତା ଥିଲେ, ତାଙ୍କ ସମ୍ମୁଖରେ ସାଇନ୍ କରିଛୁ ମୀରା କୁମାରଙ୍କ ପାଇଁ। ନିଶ୍ଚିତ ଭାବରେ ଆସନ୍ତାକାଲି ରହିବା ପାଇଁ ଆମେ ଆସିଛୁ। ଆଜି କିଛି ଜଣ ଦସ୍ତଖତ କରିଛୁ, ଆସନ୍ତାକାଲି ଆଉ କିଛି ଦସ୍ତଖତ କରିବେ। ସେ ପେପର ଅନ୍ୟତ୍ର ସାଇନ୍ ହେଇ ଆସୁଛି, କାଲିକି ଆଉ ଯେତିକି ରେଷ୍ଟ ଅଛନ୍ତି ସେମାନେ ସାଇନ୍ କରିବେ।
ଡାକରା ପାଇଥିଲୁ AICCରୁ ଏବଂ ଆଜି 7 ଜଣ ବିଧାୟକ ଆସିଛୁ ଏବଂ ଅତ୍ୟନ୍ତ ଖୁସି ଯେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଆମେ ମୀରା କୁମାରୀଙ୍କ ପାଇଁ ପ୍ରପୋଜର ସେକେଣ୍ଡର ମାନେ ଆଜି ମାନେ ହେଇପାରିଛୁ। ଆଜି ଆମେ 3 ଜଣ ବିଧାୟକ, ଭୁଜବଳ ମାଝୀ, ମୁଁ ଏବଂ ଜାକମ ପ୍ରଧାନ ଆଜି ତାଙ୍କର ଯେଉଁ ଫାଷ୍ଟ ନମିନେସନ୍ ପେପର ଆଜି ଦସ୍ତଖତ କଲୁ ଏବଂ ସେକେଣ୍ଡ ସିଟ୍ରେ, ସେକେଣ୍ଡ ପେପରରେ କାଲିକି ଆଉ 4 ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟମାନେ ନମିନେସନ୍ ପେପର ଦସ୍ତଖତ।
ଢେଙ୍କାନାଳ ନାଧରାରେ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାର 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ଦେବଗଡ଼ ଜିଲ୍ଲା ଲାଣ୍ଡିଝର ଗାଁର। ଏମାନେ କଟକ ଏସ୍ସିବି ମେଡିକାଲରୁ ବୋଲେରୋରେ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଏବଂ ମେଡିକାଲରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ହେଲେ ପବିତ୍ର ମୋହନ ପ୍ରଧାନ, ପ୍ରେମମଞ୍ଜରୀ ପ୍ରଧାନ ଏବଂ ପରେଶ ପ୍ରଧାନ। ଆହତଙ୍କୁ ଢେଙ୍କାନାଳ ଏବଂ ହିନ୍ଦୋଳ ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମେ ଯିବା ଭିତରେ ଦେଖିଲୁ ଯେ ସେଠି ଟ୍ରକ୍ ଆଉ ସେ ବୋଲେରୋ ପଲଟି ପଡ଼ିଛି, ସେଥିରେ ବି ଚାପି ହେଇକି ଅଛନ୍ତି। ସେ ଦେଖିଲା ପରେ ଆମେ ଜଣେ ଏଇ ଆଣିଲା ଭିତରେ ଦେଖିଲୁ, ତାପରେ ଆଉ ଆଣିବା ପାଇଁ ଲୋଡ଼ କରିଲା ଭିତରେ ଦେଖିଲେ ସେ 2 ଜଣ ସେଠି ଡେଥ୍ ହେଇଛନ୍ତି। ଆଉ ଆମେ 3 ଜଣଙ୍କୁ ସିଭିୟର ଅବସ୍ଥାରେ ଧରିକି ଆସିଲୁ। ଆଉ କ'ଣ, ଆସିଲା ପରେ ଏଠି ଡକ୍ଟର କହିଲେ ଯେ 2 ଜଣ ଡେଥ୍ ହେଇଯାଇଛନ୍ତି ବୋଲି, ଆଉ ଜଣେ ଭଲ। ଟୋଟାଲ 5 ଜଣ, ଧର ସେଠି 2 ଅଛନ୍ତି, ଏଠି 3, ଆଉ କ'ଣ ଜଣେ ଏଥିରୁ ଭଲ ଅଛନ୍ତି। ଆଉ।
କଟକ ବଡ଼ମ୍ବା ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୁଣ୍ଡ ଗଣ୍ଡି ଅଲଗା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କାଦୁଆପଡ଼ା ଗାଁର ସନ୍ତୋଷ ବେହେରା। ଗତକାଲି ସନ୍ଧ୍ୟାରୁ ସନ୍ତୋଷ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ସନ୍ତୋଷର କୌଣସି ଖବର ପାଇନଥିଲେ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 2 ଦିନ ଧରି ରଥ ଟାଣିବା ପରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା 3 ରଥ। ଭାଇ ଭଉଣୀଙ୍କ ସହିତ ରଥରେ ଯାଇ ଗତକାଲି ଅଧାବାଟରେ ଅଟକି ରହିଥିଲେ ଶ୍ରୀଜୀଉ। ତେବେ ସକାଳ 9:30ରୁ ପ୍ରବଳ ବର୍ଷା ସତ୍ତ୍ୱେ ପୁରୀରେ ପୁଣି ରଥଟଣା ହୋଇଥିଲା। ସକାଳୁ ବିଭିନ୍ନ ନୀତିକାନ୍ତି ସହିତ ପାଖାପାଖି 3 ଘଣ୍ଟାର ରଥଟଣା ପରେ ପର୍ଯ୍ୟାୟକ୍ରମେ 3 ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ରଥ ଉପରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।
କେବେ ବି ରଥଟଣା ଦୃଶ୍ୟ ଦେଖିନଥିଲୁ, ଏଥରକ ଜୀବନରେ ପ୍ରଥମ ଥର ପାଇଁ ରଥଟଣା ଦୃଶ୍ୟ ଦେଖିଛୁ। ବହୁତ ଆନନ୍ଦ ଲାଗୁଛି, ଯେମିତି କୋଟି ଜନ୍ମର ପୁଣ୍ୟ ଆନନ୍ଦ କେବେ ବି ଏମିତି ଜୀବନରେ ପାଇନଥିଲୁ।
ଠାକୁରଙ୍କ ରଥ ଟାଣିବାରେ ବହୁତ ଆନନ୍ଦ ଥାଏ। ଆମେ ଆଜି ଗାଁକୁ ଫେରିଯିବାର ଥିଲା, ତଥାପି ଠାକୁରଙ୍କର ଏହି ମହିମା ଯୋଗୁଁ ଆମେ ରହିଅଛୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଟଣା ଆରମ୍ଭ ହୋଇଛି। ରବିବାର ପହଣ୍ଡି ପରେ 3 ଠାକୁର ରଥାରୂଢ଼ ହୋଇଥିଲେ। ମହିଳାମାନେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଛନ୍ତି। ରୀତିନୀତି ଅନୁସାରେ 3 ଠାକୁରଙ୍କୁ ଗୋଟିଏ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ରଥଯାତ୍ରା ଦେଖିବା ପାଇଁ ବାରିପଦାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମଙ୍ଗଳବାର ଶ୍ରୀମନ୍ଦିର ଗର୍ଭଗୃହର ଅନୁଧ୍ୟାନ କରାଯିବ। ଶ୍ରୀମନ୍ଦିର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ବୈଷୟିକ କମିଟି ଅନୁଧ୍ୟାନ କରିବ। ବୈଷୟିକ କୋର କମିଟି ମୁଖ୍ୟ ଏନ୍ସି ପାଲ ଏହି ସୂଚନା ଦେଇଛନ୍ତି। ଡିରେକ୍ଟର ମନୁମେଣ୍ଟ ମଧ୍ୟ ଏହାର ଅନୁଧ୍ୟାନ କରିବେ ବୋଲି ସେ କହିଛନ୍ତି। ଏଥିସହିତ ଗର୍ଭଗୃହ ନାଟ୍ୟମଣ୍ଡପର ମଧ୍ୟ ଅନୁଧ୍ୟାନ କରାଯିବ। କିଛିଦିନ ତଳେ ନାଟମଣ୍ଡପର ଦୁସ୍ଥିତି ନେଇ ଓଟିଭିକୁ କହିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତିଙ୍କ ଆଶଙ୍କା ପରେ ନାଟମଣ୍ଡପର ଅନୁଧ୍ୟାନ ନିଷ୍ପତ୍ତି ହୋଇଛି।